ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। 3 ମାସ ପାଇଁ ସ୍ଥଗିତ ରହିଲା ଆମେରିକାର ଶୁଳ୍କ ବୃଦ୍ଧି। ଚୀନ ଛଡ଼ା ଅନ୍ୟ ଦେଶଗୁଡ଼ିକ ପାଇଁ ସ୍ଥଗିତ ରହିଛି ଶୁଳ୍କ ବୃଦ୍ଧି। ଚୀନ ଉପରେ ଆମେରିକାର ଟାରିଫ 125%କୁ ବୃଦ୍ଧି ପାଇଛି। ଏପ୍ରିଲ 2ରେ ଶୁଳ୍କ ବୃଦ୍ଧି ନେଇ ଘୋଷଣା କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ପୁରା ବିଶ୍ୱରେ ଭାଳେଣି ପଡ଼ିଥିଲା। ଆମେରିକା ପରି ଶକ୍ତିଶାଳୀ ଦେଶ ଯେତେବେଳେ ବିଭିନ୍ନ ଦେଶରୁ ଆମଦାନୀ କରାଯାଉଥିବା ଜିନିଷ ଉପରେ ଏତେ ପରିମାଣର ଟାରିଫ ଲାଗୁ କରୁଛି, ଏତେ ପରିମାଣର ଶୁଳ୍କ ଲାଗୁ କରୁଛି, ଏହାପରେ ଏହାର ପ୍ରଭାବ ସିଧା ସିଧା ବିଭିନ୍ନ ଦେଶର ବଜାର ଉପରେ ପଡ଼ିଥିଲା। ଅନେକ କିଛି ଘାଟା ସହିବାକୁ ପଡ଼ିଥିଲା ବିଭିନ୍ନ ଦେଶକୁ, ଯେଉଁଥିପାଇଁ ସମସ୍ତେ ଚିନ୍ତାରେ ପଡ଼ିଥିଲେ। ଏବେ କିଛି ମାତ୍ରାରେ ଇଏ ଆଶ୍ୱସ୍ତି ଆଣିବ, ସାମୟିକ ଆଶ୍ୱସ୍ତି ବୋଲି କୁହାଯାଇପାରେ, କାରଣ 3 ମାସ ପାଇଁ ଏ ନିୟମକୁ ସ୍ଥଗିତ ରଖାଯାଇଛି। ଆମେରିକାର ଶୁଳ୍କ ବୃଦ୍ଧି ନେଇ ଯେଉଁ ଘୋଷଣା କରାଯାଇଥିଲା, ଯାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରିଥିଲେ, ତାହା 3 ମାସ ପାଇଁ ସ୍ଥଗିତ ରହିଲା। ଚୀନକୁ ଛାଡ଼ିଦେବା ପରେ ଅନ୍ୟ ସବୁ ଦେଶରେ ସ୍ଥଗିତ ରହିଲା। ଅର୍ଥାତ୍ ଚୀନ ଉପରେ ଆମେରିକା ଲଗାଇଥିବା ଟାରିଫ ଏବେଠାରୁ ଲାଗୁ ହେବ। 125%କୁ ବୃଦ୍ଧି ପାଇଛି ଚୀନର ଏ ଶୁଳ୍କ। ଏପ୍ରିଲ 2 ତାରିଖରେ ଏହି ଶୁଳ୍କ ବୃଦ୍ଧିର ଘୋଷଣା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଟାରିଫ ବୃଦ୍ଧିକୁ ନେଇ ପୁରା ବିଶ୍ୱ ବାଣିଜ୍ୟ ସଂଗଠନରେ ଚୀନ ଫେରାଦ ହୋଇଛି। ଆମେରିକା ବିରୁଦ୍ଧରେ ଡବ୍ଲ୍ୟୁଟିଓରେ ମକଦ୍ଦମା କରିଛି ଚୀନ। ତେବେ ଚୀନ ପାଇଁ ବଡ଼ ଅଡୁଆ, ଚୀନ ପାଇଁ ଗୋଟେ ବଡ଼ ଘାଟା, ଯେଉଁଥିପାଇଁ ଚୀନ ବର୍ତ୍ତମାନ ବିଶ୍ୱ ବାଣିଜ୍ୟ ସଂଗଠନର ଫେରାଦ ହୋଇଛି। ଆମେରିକା ଯେଉଁ ବର୍ଦ୍ଧିତ ଶୁଳ୍କ ଜାରି କରିଛି ବା ଟାରିଫ ଜାରି କରିଛି, ଏଥିପାଇଁ ଚୀନକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ଚୀନ ବଜାରରେ ଏଥିପାଇଁ ବଡ଼ ଲସ୍ ହେଇପାରେ, ଯେଉଁଥିପାଇଁ ଚୀନ ଏବେ ପୁରା ଚିନ୍ତିତ ହୋଇପଡ଼ିଛି ଏବଂ ଚୀନ ବିଶ୍ୱ ବାଣିଜ୍ୟ ସଂଗଠନ ବା ଡବ୍ଲ୍ୟୁଟିଓର ଦ୍ୱାରସ୍ଥ ହୋଇଛି ଏବଂ ସେଠି ମକଦ୍ଦମା ମଧ୍ୟ କରିଛି। ଏବଂ ଅନ୍ୟ ଦେଶଗୁଡ଼ିକ ପାଇଁ ଏ ଆଶ୍ୱସ୍ତିକର ଖବର। ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ଚାର୍ଟ ସିଟ୍ ଧରିଥିଲେ, ଯେଉଁ ଚାର୍ଟରେ ଦେଶଗୁଡ଼ିକର ନାଁ ଲେଖାଯାଇଥିଲା, କୋଉ କୋଉ ଦେଶରେ କେତେ ପରିମାଣର ଏ ଟାରିଫ ଲାଗୁ କରିଛି ଆମେରିକା, ତାର ମଧ୍ୟ ତାଲିକା ରହିଥିଲା, ଯେଉଁଥିରେ ଭାରତର ନାଁ ମଧ୍ୟ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇକି ସମସ୍ତେ ଚିନ୍ତିତ ହୋଇଯାଇଥିଲେ, ସବୁ ଦେଶ ଚିନ୍ତାରେ ପଡ଼ିଥିଲେ। ଅନେକ ଦେଶ ଆମେରିକା ଆଗରେ ଏ ପ୍ରସ୍ତାବ ନେଇ ବା ଏ ସୀମା ଯେଉଁ ଶୁଳ୍କକୁ ନେଇକି ଚିନ୍ତା ବ୍ୟକ୍ତ କରିଥିଲେ। ବର୍ତ୍ତମାନ ଆମେରିକା ପ୍ରଶାସନ ତରଫରୁ, ଆମେରିକା ସରକାର ତରଫରୁ ଏ ନିଷ୍ପତ୍ତି ନିଆଯାଇଛି କି 3 ମାସ ପାଇଁ ଏଇ ଯେଉଁ ନିୟମକୁ, ଆମେରିକାର ଶୁଳ୍କ ବୃଦ୍ଧି ନିୟମକୁ ସ୍ଥଗିତ ରଖାଯିବ। କେବଳ ଚୀନକୁ ଛାଡ଼ିଦେଲେ ଆଉ ସବୁ ଦେଶ ପାଇଁ ଏ ନିୟମକୁ ସ୍ଥଗିତ ରଖାଯାଉଛି। କିନ୍ତୁ ଚୀନ ଉପରେ ଆମେରିକା ଏବେ ବି କଡ଼ାକଡ଼ି ନିଜର ଆଭିମୁଖ୍ୟ ରଖିଛି। ଚୀନ ପାଇଁ ଟାରିଫକୁ 125%କୁ ବୃଦ୍ଧି କରିଛି ଆମେରିକା। ଏପ୍ରିଲ 2 ତାରିଖରେ ଏହି ଚିତ୍ର, ଏପ୍ରିଲ 2 ତାରିଖରେ ଏଭଳି ଗଣମାଧ୍ୟମ ସାମ୍ନାକୁ ଆସି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏ ସୂଚନା ଦେଇଥିଲେ, ସେତେବେଳେ ସବୁ ଦେଶର ବଜାର ସ୍ଥିତି ଘାଟା ସହିଥିଲା, ସବୁ ଦେଶର ବଜାର ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲା ଆମେରିକାର ଏ ନିଷ୍ପତ୍ତି ପରେ। ବର୍ତ୍ତମାନ ଏଥିରେ ସାମୟିକ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରେ, କାରଣ 3 ମାସ ପାଇଁ ଏ ନିଷ୍ପତ୍ତିକୁ ବର୍ତ୍ତମାନ ଆମେରିକା ପ୍ରଶାସନ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ସ୍ଥଗିତ ରଖିଛି। ଚୀନ ଉପରେ ଆମେରିକାର ଟାରିଫ ସମାନ ପରିମାଣର ରହିବ ଏବଂ ଆମେରିକାର ଇଏ ଯେଉଁ ଟାରିଫ ୱାର ସେବେଠାରୁ ଚର୍ଚ୍ଚାକୁ ଆସିଥିଲା, ଯେବେଠାରୁ ଆମେରିକାରେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ ସିଧା ସିଧା କହିଥିଲେ କି ଏଥର ଆମେରିକାବାସୀ ନୁହନ୍ତି, ଏଥର ଅନ୍ୟମାନଙ୍କୁ ଏହାର ବୋଝ ସହିବାକୁ ପଡ଼ିବ। ଅର୍ଥାତ୍ ଯେଉଁ ଜିନିଷପତ୍ର ବା ଯାହା କିଛି ଆମେରିକା ଅନ୍ୟ ଦେଶଠାରୁ ଆମଦାନୀ କରୁଛି, ସେ ସବୁ ଜିନିଷ ଉପରେ ଟାରିଫ ଲାଗୁ ହେବ। ଅର୍ଥାତ୍ ଯେତିକି ପ୍ରତିଶତ ସୀମା ଶୁଳ୍କ ଲାଗୁ ହେଉଛି, ତାକୁ ଆହୁରି ବଢ଼ାଇ ଦିଆଯିବ ଏବଂ ଏହାଦ୍ୱାରା ବିଶ୍ୱ ବଜାର ପ୍ରଭାବିତ ହୋଇଥିଲା। ଏହାଦ୍ୱାରା ଅନେକ ଦେଶର ଯେଉଁ ଲାଭ, ଅନେକ ଦେଶର ବଜାରର ସ୍ଥିତି ଟଳମଳ ହୋଇଥିଲା, କାରଣ ଆମେରିକା ପରି ଶକ୍ତିଶାଳୀ ରାଷ୍ଟ୍ର ଯେତେବେଳେ ଏଭଳି କଡ଼ା ଆଭିମୁଖ୍ୟ ନେଉଛି, ଏଭଳି ନିଷ୍ପତ୍ତି ନେଉଛି, ସେତେବେଳେ ସମସ୍ତେ ୟାକୁ କେମିତି ସାମ୍ନା କରିବେ ତାକୁ ନେଇ ଭାଳେଣି ପଡ଼ିଥିଲା। ମୋ ସହିତ ମୋର ସହଯୋଗୀ ଅଭିଷେକ ପୁରୋହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଭିଷେକ, ୟାକୁ ଯଦି ସମୀକ୍ଷା କରାଯିବ ବା ବିଶ୍ଳେଷଣ କରାଯିବ, କ'ଣ ସରଳରେ ଜାଣିବାକୁ ପାଇବା କି ଅନ୍ୟ ଦେଶଗୁଡ଼ିକ, ଚୀନକୁ ଛାଡ଼ିଦେବା ପରେ ଅନ୍ୟ ଦେଶଗୁଡ଼ିକ ଯେଉଁମାନଙ୍କ ପାଇଁ ଏ ଟାରିଫ ଲାଗୁ କରାଯାଇଥିଲା, ସେମାନଙ୍କୁ 3 ମାସ ପାଇଁ ସାମୟିକ ଆଶ୍ୱସ୍ତି ମିଳିଛି?
ନିଶ୍ଚିତ ଭାବରେ ଉଦିତ, ଏହି ସମୟରେ ବଡ ଖବର ଯୋଉ ଆସିକି ପହଞ୍ଚି, ଟ୍ରମ୍ପଙ୍କ ଯୋଉ ନିଷ୍ପତ୍ତି ଥିଲା, ଯୋଉ ରେସିପ୍ରୋକାଲ ଟାରିଫ ଲଗେଇଥିଲେ ସେ ଦେଶମାନଙ୍କ ଉପରେ, ତା ଉପରେ ସେ ଏବେ 3 ମାସ ପାଇଁ ଯୋଉ ସ୍ଥଗିତ ରଖିଛନ୍ତି, ତା ଉପରେ ନିଶ୍ଚିତ ଭାବରେ ଏଇଟା ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡିବା ପାଇଁ ଯାଉଛି। କାରଣ ଯେତେବେଳେ ସେ ଟାରିଫକୁ ଆନାଉନ୍ସ କରିଥିଲେ, ଭାରତ କଥା ଆମେ କହିବା, ଯାହାକୁ 26% ଯିଏ ରେସିପ୍ରୋକାଲ ଟାରିଫ ଲଗା ହେଇଥିଲା, ତାପରେ ଆମେ ମଧ୍ୟ ଦେଖିଛନ୍ତି କି ପାଖାପାଖି 30 ଲକ୍ଷ କୋଟିର ସେୟାର ମାର୍କେଟରେ ଯୋଉ ଲସ୍ କହିବା କି ଲୋକମାନଙ୍କ ପଇସା ବୁଡିଯିବା କଥା କହିଲା, ଏବଂ ବିଶ୍ୱ ଅର୍ଥନୀତିରେ ମଧ୍ୟ ବଡ ବଡ ଦେଶମାନେ ବହୁତ ଲସ୍ ସହିଛନ୍ତି। ଏବଂ ତାପରେ ସେୟାର ମାର୍କେଟକୁ କହିବା ପାଇଁ ପଡିବ, ଭାରତର ଯୋଉ ଇଣ୍ଡଷ୍ଟ୍ରି ସବୁ ରହିଛି, ମେଡିସିନଠୁ ଆରମ୍ଭ କରିକି, ଅଟୋମୋବାଇଲଠୁ ଆରମ୍ଭ କରିକି, ଟେକ୍ସଟାଇଲଠୁ ଆରମ୍ଭ କରିକି ସବୁ ତା ଉପରେ ଏହା ପ୍ରଭାବ ପଡିଥିଲା ଏବଂ ବିଶ୍ୱ ଅର୍ଥନୀତିରେ ଜିଓ ପଲିଟିକାଲ ମଧ୍ୟ ଏହାର ପ୍ରଭାବ ପଡିଥିଲା। କିନ୍ତୁ ଆଜି ଯୋଉ ଡୋନାଲ୍ଡ ଟ୍ରମ୍ପ, ଆମେ ଏହା କହିପାରିବା କି ବିଶ୍ୱ ସ୍ତରରେ ତାଙ୍କ ଉପରେ ପ୍ରେସର ପଡିଛି, ଏମିତିକି ଏଲନ ମସ୍କର ମଧ୍ୟ କମ୍ପାନୀ ମଧ୍ୟ ଲସ୍ ହେଇଛି। ତ ଏଇ ସମସ୍ତ ପ୍ରେସର ପଡିବା ପରେ ଆଜି ଡୋନାଲ୍ଡ ଟ୍ରମ୍ପ ଏଇ ଯୋଉ ତାଙ୍କ ନିଷ୍ପତ୍ତି ନେଇଛନ୍ତି କି 3 ମାସ ପର୍ଯ୍ୟନ୍ତ ଯୋଉ ସ୍ଥଗିତ ରଖିଛନ୍ତି, ସେଥିରେ ଆଉ ଗୋଟେ ଜିନିଷ ରହିଛି, ଯୋଉଟା କି ଚାଇନାର ଟାରିଫ 125% ସେ ବଢାଯାଇଛି, ଯୋଉଟା କି ଚାଇନାର ଟାରିଫଟାକୁ ଅପରିବର୍ତ୍ତିତ ରଖାଯାଇଛି। କିନ୍ତୁ ଅନ୍ୟ ଦେଶମାନେ ଯୋଉ ରହିଲେ, ଆମେ ଭାରତ କଥା କହିପାରିବା, ଅନ୍ୟ ଫିଲିପାଇନ୍ସ କଥା କହିପାରିବା, ୟୁରୋପିଆନ କଣ୍ଟ୍ରି, ୟୁରୋପିଆନ ୟୁନିୟନ କଥା କହିପାରିବା, ଏମିତି ଅନେକ ଦେଶ ଯୋଉ ରହିଛି, ତାଙ୍କ ଜିନିଷ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରହିଛି। ତ ୟାର ନିଶ୍ଚିତ ଭାବରେ ପ୍ରଭାବ ପଡିବ, କାରଣ ଗୋଟିଏ ତାଙ୍କର ଟ୍ରମ୍ପଙ୍କ ଟାରିଫ ଆଟାକ୍ ଯୋଉ ଆମେ କହିପାରିବା, ଟାରିଫ ୱାର କଥା କହିପାରିବା, ତା ଉପରେ ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡିଥିଲା। ଏବଂ ଏଇ 3 ମାସର ଯୋଉ ସ୍ଥଗିତ ରଖିଛନ୍ତି, ନିଶ୍ଚିତ ଭାବରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଜାଣିବାକୁ ପାଇଲେ ଏହି ଟାରିଫ ସେ କେବଳ ଯେ ଦେଶମାନଙ୍କ ଉପରେ ରେସିପ୍ରୋକାଲ ଟାରିଫ ଲଗେଇଲେ ଅନ୍ୟ ଦେଶମାନଙ୍କର କ୍ଷତି ହେବ ତାହା ନୁହଁ, ସେ ଜାଣିପାରିଲେ ତାଙ୍କ ନିଜ ଦେଶର ମଧ୍ୟ କ୍ଷତି ହେବା ପାଇଁ ଯାଉଛି। ଯୋଉଭଳି ଭାବରେ ତାଙ୍କର ଏବଂ ଏଲନ ମସ୍କ ବିରୋଧରେ ଲୋକମାନେ ଆନ୍ଦୋଳନ କରିଥିଲେ, ଆମେ ସମସ୍ତେ ଲୋକଙ୍କୁ ଟିଭିରେ ଦେଖେଇଥିଲେ ମଧ୍ୟ, ଆମେରିକା ସାରାରେ ପ୍ରତିବାଦ ହେଇଥିଲା, ତାର ଫଳ ଏବଂ ବିଶ୍ୱ ଅର୍ଥନୀତିରେ ବିଶ୍ୱର ବଡ ବଡ ନେତାମାନଙ୍କର ଯୋଉ ପ୍ରେସର ପଡିଥିଲା, କାରଣ ଆମେରିକା ଫ୍ରି ଟ୍ରେଡ ଉପରେ ମାନେ, କିନ୍ତୁ ଯେତେବେଳେ ଫ୍ରି ଟ୍ରେଡ ଇକୋନୋମି ଗୋଟେ ଏତେ ବଡ ଟାରିଫ ଲଗେଇବ, ନିଶ୍ଚିତ ଭାବରେ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡିବ। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଷେକ ଆପଣଙ୍କର ସୂଚନା ପାଇଁ। ଅଭିଷେକ ପୁରୋହିତ ମୋର ସହଯୋଗୀ ଆମକୁ ଅଧିକ ସୂଚନା ଏ ବାବଦରେ ମଧ୍ୟ ଦେଉଥିଲେ। ଆମେରିକା ଯେଉଁ ଟାରିଫ ଲାଗୁ କରିଥିଲା ବିଭିନ୍ନ ଦେଶଗୁଡ଼ିକ ଉପରେ, ସେ ଟାରିଫକୁ ବର୍ତ୍ତମାନ ସେ ନିଷ୍ପତ୍ତିକୁ 3 ମାସ ପାଇଁ ସ୍ଥଗିତ ରଖାଯାଇଛି। ଏ ଆମେରିକା ପ୍ରଶାସନ, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରଶାସନ ତରଫରୁ କୁହାଯାଇଛି। କିନ୍ତୁ ଚୀନ ବାବଦରେ ଟାଳଟୁଳ ନୀତି ଏବେ ବି ଅବଲମ୍ବନ କରିଛି। ଚୀନ ପାଇଁ ସେହି ଟାରିଫ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ହୋଟେଲରେ ନେତାଙ୍କର ମେଳିକୁ ନବୀନଙ୍କର ନାପସନ୍ଦ। ବୈଠକ ଆଲୋଚନା ପାଇଁ ଦଳୀୟ କାର୍ଯ୍ୟାଳୟ ଅଛି, ସେଠାରେ ବୈଠକ କରାଯାଇପାରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଏଥିସହିତ ଭିକେ ପାଣ୍ଡିଆନଙ୍କୁ ପୁଣି କ୍ଲିନ୍ଚିଟ୍ ଦେଇଛନ୍ତି ବିଜେଡି ସୁପ୍ରିମୋ। ଓଡ଼ିଶା ଓ ବିଜେଡି ପାଇଁ ପାଣ୍ଡିଆନ ଭଲ କାମ କରିଛନ୍ତି। 10 ମାସ ଆଗରୁ ସେ ବିଜେଡି ଛାଡ଼ିଛନ୍ତି। ଦଳର କୌଣସି କାର୍ଯ୍ୟରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ନବୀନ। ପ୍ରଭାତ ତ୍ରିପାଠୀଙ୍କ ଉପରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି, ବିଜେଡିରୁ ପୂର୍ବରୁ ବିଦା ହୋଇସାରିଛନ୍ତି ପ୍ରଭାତ ତ୍ରିପାଠୀ, ସେ ଦଳର କେହି ନୁହନ୍ତି। ବାଲେଶ୍ୱର ମହିଳା କନଷ୍ଟେବଳ ଯଶୋଦା ଦାସ ଆତ୍ମହତ୍ୟା ପଛର କାରଣ ଖୋଜୁଛି ପୋଲିସ। ଆତ୍ମହତ୍ୟା ପଛରେ ପ୍ରେମ ନା ଆଉ କିଛି କାରଣ, ତାକୁ ନେଇ ତଦନ୍ତ କରୁଛି ସହଦେବଖୁଣ୍ଟା ଥାନା ପୋଲିସ। ଯଶୋଦାଙ୍କର ପରିବାର ଝିଅର ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ବଳରାମ ଦାସଙ୍କୁ ଦାୟୀ କରିଛନ୍ତି। ଏ ବାବଦରେ ସେମାନେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ପୋଲିସ ତଦନ୍ତ କରି ଆକ୍ସନ ନେବାକୁ କନଷ୍ଟେବଳ ଯଶୋଦାଙ୍କର ମା ଏତଲା ଲେଖିଛନ୍ତି। ଯଶୋଦାଙ୍କର ମୋବାଇଲ ସହିତ